ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟାମନ୍ଦିର ପରିସରରେ ସ୍ୱର୍ଗତ ରୀତା ମେହେର ସ୍ମାରକୀ ତିନିଦିନିଆ ଚତୁର୍ଥ ବାର୍ଷିକ କ୍ରୀଡ଼ା ଇତିମଧ୍ୟରେ ସମାପିତ ହୋଇଯାଇଛି। ଆଜିର ସମାପନ ଉତ୍ସବରେ ଭାରତ ବିକାଶ ପରିଷଦର ସଂସ୍କାର ସଚିବ ମିନର୍ଭା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ବିଫଳତା ହିଁ ଶିଶୁମାନଙ୍କୁ ସର୍ବଦା ସଫଳତା ଆଣିଦିଏ ବୋଲି ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚପଡ଼ା ସିଆର୍ସିସି ସୁରଜ ପଟେଲ, ରେଲୱେ ଉଚ୍ଚ ବିଦ୍ୟାଳୟର ଶାରୀରିକ ଶିକ୍ଷକ ପ୍ରକାଶ ପ୍ରଧାନ, କୋଷାଧ୍ୟକ୍ଷା ପ୍ରିୟଙ୍କା ସାହୁ, ପ୍ରଧାନାଚାର୍ଯ୍ୟ ମମତା ସିଂ ଅତିଥି ଭାବରେ ମଞ୍ଚାସୀନ ଥିଲେ। ଗତ ଶୁକ୍ରବାର ଉଦ୍ଘାଟନୀ ଉତ୍ସବରେ ପଞ୍ଚପଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୂର୍ଣ୍ଣମିତା ନାୟକ ଓ ସ୍ୱର୍ଗତ ରୀତା ମେହେରଙ୍କ ସ୍ୱାମୀ ଅଜିତ କୁମାର ମେହେର ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉଭୟ ଉଦ୍ଘାଟନୀ ଓ ଉଦ୍ଯାପନୀ ଉତ୍ସବରେ ବିଦ୍ୟାଳୟର ସମ୍ପାଦକ ଦିଗାମ୍ବର ମାଝୀ ମଞ୍ଚାସୀନ ଅତିଥିଙ୍କ ପରିଚୟ ରଖିଥିଲେ। ବରିଷ୍ଠ ଆଚାର୍ଯ୍ୟ ମନ୍ଦାକିନୀ ମାକର ଗୁରୁମା ମଞ୍ଚ ପରିଚାଳନା କରିଥିବା ବେଳେ ତେଜରାଜ ସାହୁ, ରଞ୍ଜିତା ନାୟକ, ଚନ୍ଦ୍ରିକା କିଷାନ, ମୈଥିଲି ସାହୁ, ଝରଣା ସାହୁ ଆଦି ଗୁରୁମା ଶିଶୁଙ୍କୁ ବିଭିନ୍ନ ଖେଳ ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ନେଇ ପୁଚି, ଅଖା ଦୌଡ଼, ଆଳୁ ଚାମଚ, ରସି ଡିଆଁ ପରି 35ଟି ଖେଳ ଅନୁଷ୍ଠିତ ହୋଇଥିଲା। କ୍ରୀଡ଼ାରେ ଭାଗ ନେଇଥିବା 105 ଜଣ କୃତି ଶିଶୁ ଭାଇ ଭଉଣୀଙ୍କୁ ସମ୍ମାନିତ କରାଯାଇଥିଲା। ବର୍ଷାରାଣୀ ଦୋରା, ବୀଣାପାଣି ପ୍ରଧାନ, ଗୋଲାପୀ ପାଣ୍ଡେ ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ଶାରୀରିକ ଶିକ୍ଷକ ପ୍ରକାଶ ପ୍ରଧାନ ଓ ବିଦ୍ୟାଳୟ ଶାରୀରିକ ପ୍ରମୁଖ ତାରିଣୀ ପ୍ରିୟା ମହାନ୍ତି କ୍ରୀଡ଼ାର ସମସ୍ତ ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପରିଶେଷରେ ବିଦ୍ୟାଳୟର ଶାରୀରିକ ପ୍ରମୁଖ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏହି ଚତୁର୍ଥ ବାର୍ଷିକ କ୍ରୀଡ଼ା ସଫଳତାର ସହିତ ସମାପନ ହୋଇଛି। ଏହି କ୍ରୀଡ଼ା ଆମର ସ୍ୱର୍ଗତ ରୀତା ମେହେରଙ୍କ ସ୍ମାରକୀ ଉଦ୍ଦେଶ୍ୟରେ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ପିଲାମାନେ ଭାଗ ନେଇ ପ୍ରାୟ ସମସ୍ତେ ପୁରସ୍କୃତ ହୋଇ ଖୁସି ଅନୁଭବ କରିଛନ୍ତି।
ଥାନ୍ତୁ ଗୁରୁମା, ଥାନ୍ତୁ ସେଇଠି। ହଁ।
ଅୟಂ ନିଜ ପରବେତି ଗଣନା ଲଘୁଚେତସାಂ ଉଦାର ଚରିତାନାಂ ତୁ ବସୁଧୈବ କୁଟୁମ୍ବକମ୍। ସାରା ବିଶ୍ୱବାସୀକୁ ଗୋଟେ କୁଟୁମ୍ବ ଭାବିବା ଆମ ଶିଶୁ ବିକାଶର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଏ ବିଦ୍ୟା ମନ୍ଦିର ପରିବାରରେ ଫୁଲମାଳରେ ଥିବା ଏକ ଫୁଲ ସଦୃଶ ଗୋଟେ ଅଭିଭାବିକା ଝଡ଼ିଯିବାରୁ, ଅର୍ଥାତ୍ ତାଙ୍କର ସେଇ ଅକାଳ ବିୟୋଗକୁ ଆମେ ସବୁଦିନ ପାଇଁ ବିଦ୍ୟାଳୟରେ ସ୍ମୃତି ଆକାରରେ ମନେ ରଖିବା ପାଇଁ, ଶ୍ରୀମତୀ ରୀତା ମେହେରଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଚତୁର୍ଥ ବାର୍ଷିକ କ୍ରୀଡ଼ାକୁ ଶିଶୁ ବିକାଶ ବିଦ୍ୟା ମନ୍ଦିର ତାଙ୍କର ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛି। ଏହି ଖେଳ ଶୁକ୍ରବାର ଠାରୁ ଆରମ୍ଭ ହୋଇ ଆଜି ରବିବାର, ଅର୍ଥାତ୍ 20 ତାରିଖରୁ ଠିକ୍ 22 ତାରିଖ ଦିନ ଆଜି 1 ବଜେ ମାନେ ଏହାର ଅନ୍ତିମ ସମାପନ ହେଲା। ଏଥିରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କ ଗହଣରେ ଖେଳର ବହୁତ ସଫଳ ରୂପାୟନ ହେଲା। ତା ସହିତ ଗୋଟେ ଜିନିଷ ରଖିବି, ଆମର ଯେଉଁ ସଂସ୍କୃତି ପରମ୍ପରା ଲୋପ ପାଇଯାଉଛି, ଶିଶୁ ବିକାଶ ଶିକ୍ଷା ସହିତ ସେ ସଂସ୍କୃତିକୁ ଯୋଡ଼ିବା ପାଇଁ ପୁଚି, ରସିଡିଆଁ, ଆଳୁ ଚାମଚ ଦୌଡ଼, ଅଖା ଦୌଡ଼, ଏଣୁ ଏଇଭଳି ଯେଉଁ ପୁରୁଣା ଖେଳ ଗୁଡ଼ିକ ଆମର ଥିଲା ତାକୁ ମଧ୍ୟ ଆମେ ସାମିଲ କଲୁ। ଦୀର୍ଘ 3 ଦିନ ଭିତରେ ଆମେ 35ଟି ଇଭେଣ୍ଟ, 35ଟି ଖେଳ ବିଭିନ୍ନ ବର୍ଗରେ କରାଯାଇ ଶତାଧିକ ଶିଶୁକୁ, ଅର୍ଥାତ୍ 105 ଜଣ ଶିଶୁ ଭାଇ ଭଉଣୀଙ୍କୁ ପୁରସ୍କୃତ କରାଗଲା। ତେଣୁ ଶତାଧିକ ଶିଶୁ ଭାଇ ଭଉଣୀ ଆଜି ଉତ୍ସାହର ସହିତ ପୁରସ୍କୃତ ହେଲେ। ଆଉ ମୁଁ ଭାବୁଛି ଆଗାମୀ ଦିନରେ ଏଇଭଳି ପ୍ରକାର ବାର୍ଷିକ କ୍ରୀଡ଼ା।
ତାଙ୍କୁ ଏଇଠି ଟିଚର ଯୋଉ ଗୁରୁମା ମାନେ ଅଛନ୍ତି, ସେମାନଙ୍କୁ ନମସ୍କାର ଆଉ ତୁମମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ତୁମେମାନେ ଏବେ 3-4 ଦିନ ହେଲାଣି, ବର୍ଷ ସାରା ଯାହା ପରିଶ୍ରମ କରୁଥିଲ ସ୍ପୋର୍ଟସ ପାଇଁ, ଏବେ 3-4 ଦିନରେ ତାର ଆସିଥିବ ରେଜଲ୍ଟ ଆଉ ସମସ୍ତେ ପ୍ରାଇଜ୍ ପାଇଥିବ। ଯେଉଁମାନେ ପାଇନଥିବ, ନେକ୍ସଟ ଇୟର ପାଇବ। ଆଉ ମୋତେ ଏଇଠିକି ଗେଷ୍ଟ ହେଇକି ଡାକିବା ପାଇଁ ମୋ ସ୍କୁଲକୁ ଆଉ ମାଝୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି। ମୋତେ ଏତେ ଖୁସି ଲାଗେ ସ୍କୁଲକୁ ଆସିଲେ ଆଉ ଛୁଆମାନଙ୍କ ପାଖରେ ବାର ବାର ଦେଖିବା ପାଇଁ ଇଚ୍ଛା ହୁଏ। ଏମିତି ତ ଆସିପାରେନି, ଏଇ ବାହାନାରେ ଆସେ। ଆଉ ଛୁଆମାନଙ୍କ ହସ ମୋତେ ଦେଖିଲେ ଯୋଉ ହସି ଦିଅନ୍ତି, ମୋତେ ବହୁତ ଭଲ ଲାଗେ। ବାସ୍ ସେଇଥିରେ ମୁଁ ଟାଣି ହେଇ ଆସେ। ଆଉ ତୁମେମାନେ ତ ଏତେ ମାନେ ଏଇ ଏଜ୍ରେ ସ୍ପୋର୍ଟସ ପ୍ରତି ତୁମର ବହୁତ ରୁଚି ଥିବ। ତୁମେମାନେ ସମସ୍ତଙ୍କୁ ସ୍ପୋର୍ଟସ ଭଲ ଲାଗୁଥିବ। ଏଇଠି ପ୍ରାଇଜ୍ ପାଇଛ ଯେହେତୁ ତୁମେମାନେ ଜାଣିଥିବ ନା, ସ୍ପୋର୍ଟସଟା ଆକ୍ଚୁଆଲି ଆମର ଥାଏ କ'ଣ, ତୁମେ ଫିଜିକାଲି ଫିଟ୍ ରହିବ ନା, ମେଣ୍ଟାଲି ବି ଫିଟ୍ ରହିବ। ଆଉ ତୁମେ ଯେତେବେଳେ ଘଣ୍ଟେ ସ୍ପୋର୍ଟସ କିଛି ବି କର, ତାପରେ ତୁମେ ଯୋଉ କାମ କରିବ, ପାଠ ପଢ଼ିବ, ଏଥିରେ କରିବ, ସେଥିରେ କନସେନ୍ଟ୍ରେସନ୍ ବି ବଢ଼େ। ତେଣୁ ସ୍ପୋର୍ଟସଟା ଗୋଟେ ତୁମର ଫିଜିକାଲି, ମେଣ୍ଟାଲି, ଇମୋସନାଲି ସବୁଆଡ଼ୁର ଗୋଟେ ୱେଲବିଙ୍ଗର ଯୋଉ ମଟେରିଆଲ ଅଛି, ସେଇଟା ହେଉଛି ଆମର ସ୍ପୋର୍ଟସ। ପ୍ରତିଦିନ ଆଇଦର ତୁମେ ପଡ଼ିଆ ହେଲେ ଖେଳ, ନହେଲେ ସାଇକେଲ କର, ନହେଲେ ଘରେ ବସିକି କିଛି ଖେଳ, ଯୋଉଟା ବି ବର୍ଷା ହଉଥିଲେ ଯଦି ଘରେ ଇନଡୋର ଗେମ୍, ପ୍ରତିଦିନ କିଛି କିଛି ତୁମେ